ବୋଉ, ଆଜି ଛାଡଖାଇରେ ଚିକେନ ହବନି? ମୁଁ ବହୁତ ଦିନ ହେଲାଣି ଆଇଁଷ ଖାଇନି।
ତୁ ଆଉ ଏତେ ଆଇଁଷ ଖାଆନି, ଆଜି ତ ପ୍ରଥମ ଗୁରୁବାର।
ମୁଁ ଖାଇବି ମାନେ ଖାଇବି, ମତେ ଆଣିକି ଦେ।
ତୁ ବକେଟେ ଛୁଆ ହବୁନୁ, ଏତେ ଆଇନି କରୁଛୁ।
ମା, ଛାଡଖାଇରେ ଆଜି କ'ଣ କରିବା?
ଆରେ, ଆଜି ପା ଗୁରୁବାରଟା ପଡ଼ିଛି, କାଲି ଖାଇଲେ ହବନି?
ନା ମ, ମାସେ ହେଲାଣି ଆଇଁଷ ଟିକେ ପାଟିରେ ବାଜିନି, ଭଲ ଲାଗୁନି।
ମାସେ ହେଲାଣି ଆଇଁଷ ଖାଇନୁ, ଆଉ ଗୋଟେ ଦିନ ରହିପାରିବୁନି? ତୋର ଯଦି ଏତେ ଖାଇବାକୁ ଇଚ୍ଛା ହଉଛି, ତୁ ଯାଉନୁ ସାଙ୍ଗମାନଙ୍କ ସାଙ୍ଗରେ ହୋଟେଲରେ ଖାଇଦେବୁ।
ନା ମ, ଘରେ ଟିକେ ହେଇଥିଲେ ଭଲ ହେଇଥାନ୍ତା, ହୋଟେଲରେ କେତେ ଟଙ୍କା ଦେଇ କିଣିକି ଖାଇବୁ?
ନାଇଁ, ଆଜି ତ ଗୁରୁବାର, ଆଜି ହେଇପାରିବନି।
କଣ କହୁଥିଲୁ, ଚିକେନ ଖାଇବୁ? ବୁଢୀ ମାକୁ ତ ଦେଖି ବେଶୀ ଫୁଲେଇ ଦେଖାଉଛୁ।
କ'ଣ ହେଲା, ତାକୁ ମାରୁଛୁ କ'ଣ ପାଇଁ?
ଏଇ, ସେ ଗୋଟେ ବେଳେ ଛୁଆ, ତାକୁ ସବୁବେଳେ କ'ଣ ମରାଧରା କରୁଛୁ? ଆମେ ମାନେ ନ ଖାଇଲେ ନାହିଁ, ସେ ଛୋଟ ଛୁଆ। ମୁଁ ତା ଜେଜୁକୁ କହିବି, ତା ଜେଜ ଚିକେନ ଆଣିକି ଦବ, ସେ ଖାଇବ।
ନା ବୋଉ, ଘରେ ଆଇଁଷ ହବନି। ତମର ଯୋଗୁରୁ ସେ ପିଲା କାହାରିକୁ ମାନୁନି। ସିଏ ଗୋଟେ ଛୋଟ ପିଲାଟା, ତାରି ଜିଦିରେ ଘରେ ଆଇଁଷ ହବ, ପୁଣି ଗୁରୁବାର?
ତୁ ନହେଲେ ମାନୁଛୁ, ଆଉ ତୁ ବା କାହାରିକି ମାନୁନୁ। ତୁ ଏତେ ଭଲ ହିଁ ଦେଖାଇ ହନା। ମୁଁ ଯାଉଛି ଅଧ କିଲୋ ଚିକେନ ଆଣିବି, ଆମ ପାଇଁ କଷିଦେବୁ, ଆମେ ବାପ ଝିଅ ଖାଇବୁ।
ତମେ ଖାଇଲେ କେତେ, ନ ଖାଇଲେ କେତେ, ମୁଁ ଯାଉଥିଲି ଗୁରୁବାରଟାରେ କରିକି ଦେବାକୁ।
ବାପା, ବୋଉ ରାଗିଗଲାଣି, ତମେ ଆଉ ଚିକେନ ଆଣନି।
ବା, ଘରଟାରେ କାହିଁ ଅଶାନ୍ତି କରୁଛୁ କହିଲୁ? ଆଜି ନହେଲେ କାଲି ଖାଇବୁ। ଦେଖିଲୁ, ତୋ ସ୍ତ୍ରୀ ତ ରାଗିକି ପଳେଇଲାଣି। ସେ ଆଇକା ଆଇଁଷ ଆଣିବୁ, ସେଇକା ରାନ୍ଧିବ, ମାଜିବ, ଧୋଇବ, ଏଇକା ରାଗିଯିବ ଯେ ନାଇଁ ନଥିବ।
ହଉ ମା, ଆଜି ଆଉ ଆଇଁଷ କରିବାନି। କାଲି ତ ଶୁକ୍ରବାର ଅଛି, କାଲି ମଟନ କିଲେ ଖଣ୍ଡେ ନେଇ ଆସିବା, କରିଦେବା, ସମସ୍ତେ ଖାଇଦେବା ଆଉ।